ଟିକାକରଣ ନେଇ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ଡିସେମ୍ବର ସୁଦ୍ଧା ଟିକାକରଣ ସାରିବାକୁ କେନ୍ଦ୍ର ଦେଇଥିବା ଟାର୍ଗେଟ ଉପରେ ପ୍ରଶ୍ନ ଉଠାଇଛି ଦଳ। ଡିସେମ୍ବର ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକା ଦେବାକୁ କହିଥିଲା କେନ୍ଦ୍ର। ତେବେ ଜୁଲାଇ ଶେଷ ସୁଦ୍ଧା ମାତ୍ର 45 କୋଟି ଟିକା ଦିଆଯାଇଛି। ସେ ଭିତରେ 36 କୋଟି ଲୋକ ସିଙ୍ଗଲ ଡୋଜ୍ ନେଇଥିବା ବେଳେ 9 କୋଟି ଡବଲ ଡୋଜ୍ ନେଇଛନ୍ତି। ସଂସଦରେ ବିଭାଗୀୟ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ ଦେଶରେ 108 କୋଟି 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ନାଗରିକ ଥିବାବେଳେ ସେଥିପାଇଁ 216 କୋଟି ଡୋଜ୍ ଟିକା ଆବଶ୍ୟକ। ତେଣୁ ଆଉ 5 ମାସରେ 171 କୋଟି ଡୋଜ୍ କେମିତି ନେବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିଭଳି କୋଭିଡରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ଦାବି କରିଛି ଦଳ। ଦଳ ଆହୁରି ମଧ୍ୟ କହିଛି ଯେ କୋଭିଡ ପାଇଁ ଘୋଷଣା ହୋଇଥିବା 35,000 କୋଟି ଟଙ୍କା କେଉଁ ବାଟରେ ଖର୍ଚ୍ଚ କରାଯାଇଛି, ତାର ସ୍ପଷ୍ଟତା ମଧ୍ୟ ଟିକା ଆବଣ୍ଟନ ନୀତିକୁ ସଂଶୋଧନ କରିବାକୁ ଦାବି କରିଛି ଦଳ। ସେହିଭଳି ଘରୋଇ ମେଡିକାଲମାନେ ନିଜ କୋଟାର ଟିକା ଉଠାଉନଥିବାରୁ ଟିକାକରଣରେ ବାଧା ଉପୁଜୁଥିବା ଅଭିଯୋଗ ଆଣିଛି ଦଳ।
216 କୋଟି ଡୋଜ୍ ଭିତରୁ ଆମେ ଆଜି ଦେଖୁଛେ ଯେ ଯେଉଁ 45 କୋଟି ଦିଆଯାଇଛି, ଅଦ୍ୟାବଧି ମାତ୍ର 45 କୋଟି ଦିଆଯାଇଛି, ସେଥିରେ ଡବଲ ଡୋଜ୍ ଦିଆଯାଇଛି ମାତ୍ର 9 କୋଟି, ବାକି 36 କୋଟି ହେଉଛନ୍ତି ସିଙ୍ଗିଲ୍ ଡୋଜ୍। ଏବଂ 216 କୋଟିରୁ 45 କୋଟି ଯଦି ଆମେ କାଢ଼ିଦେବା, ଆମେ ଦେଖିଲେ ଯେ ଆଉ 161 କୋଟି ଡୋଜେସ୍ ଦେବାର ଆବଶ୍ୟକତା ଅଛି। ଏବଂ ଡେଡ଼ଲାଇନ୍ କ'ଣ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଦେଇଛି? ଡେଡ଼ଲାଇନ୍ ଦେଇଛି ଆମେ ଡିସେମ୍ବର ସୁଦ୍ଧା ଦେବୁ। 5 ମାସରେ ବର୍ତ୍ତମାନ ସେମାନେ 161 କୋଟି ଡୋଜ୍ ଦେବେ, କେମିତି ଦେବେ?